ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମୋ ନମଃ। ରାମं ରାମାନୁଜं ସୀତା ଭରतं ଭରତାନୁଜं ସୁଗ୍ରୀବं ବାୟୁସୁनं ଚ ପ୍ରଣମାମି ପୁନଃ ପୁନଃ। ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳିଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧର ଶିରୋମୁକୁଟାୟମାनं ନୀଳାମ୍ବରାନୁଜମହଂ ଶରଣଂ ପ୍ରପଦ୍ୟେ। ଶ୍ରୀ ସୀତାରାମାଭ୍ୟାଂ ନମୋ ନମଃ। ଶ୍ରୀ ଗୁରୁଚରଣାଭ୍ୟାଂ ନମୋ ନମଃ। ଶ୍ରୀ ଗୁରୁପାଦୁକାଭ୍ୟାଂ ନମୋ ନମଃ। ସୀତାନାଥ ସମାରମ୍ଭ ରାମାନନ୍ଦାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା, ବନ୍ଦେ ଗୁରୁ ପରମ୍ପରା। ଗିରା ରଥ ଜଲ ବୀଚ ସମ, ଗିରା ରଥ ଜଲ ବୀଚ ସମ, କହିୟତ ଭିନ୍ନ ନ ଭେଣ, ବନ୍ଦୌ ସୀତା ରାମ ପଦ, ଜିନହି ପରମ ପ୍ରିୟ କେ, ଜିନହି ପରମ ପ୍ରିୟ କେ, ଜିନହି ପରମ ପ୍ରିୟ କେ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଚତୁର ନାମ ବପୁଏ, ବନ୍ଦୌ ସୀତା ରାମ ପଦ, ବନ୍ଦୌ ସୀତା ରାମ, ବନ୍ଦୌ ସୀତା ରାମ। ଭକ୍ତି ଭଗତ ଭଗବନ୍ତ ଗୁରୁ, ଚତୁର ନାମ ବପୁଏ, ତିନକେ ପଦ ବନ୍ଦନ କିଏ, ନାଶତ ବିଘ୍ନ ନେ, ନାଶତ ବିଘ୍ନ ନେ, ନାଶତ ବିଘ୍ନ ନେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାସ ରାସେଶ୍ୱର ନିକୁଞ୍ଜ କୁଞ୍ଜେଶ୍ୱର ପ୍ରଭୁ, ଅକାରଣ କାରଣ ସର୍ବଜନ ଶରଣ ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଶତକୋଟି ଭୂମିଷ୍ଠ ପ୍ରଣାମ ପୂର୍ବକ ପ୍ରାତସ୍ମରଣୀୟ ପୂଜ୍ୟପାଦ ଗୁରୁଦେବ, ପୂଜ୍ୟ ଆଜିର ଏହି ସద్ధର୍ମ ସଭାର ସଭାପତି ଏବଂ ମୁଖ୍ୟ ଅତିଥି ଶ୍ରୀ, ଯାହାଙ୍କୁ ମୁଁ ଅତି ନିକଟତର ବ୍ୟକ୍ତି, ନିକଟତମ ଭାବରେ ପାଇଛି, ସେ ହେଉଛନ୍ତି ମୋର ମୈତ୍ର ଆଉ ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ର ମହୋଦୟ, ଏବଂ ଯିଏ ଆମ ସମସ୍ତଙ୍କର ପୂଜ୍ୟ ବରିଷ୍ଠ ସେବକ, ଗରିଷ୍ଠ ସେବକ, ମହାପ୍ରଭୁକୁ ଯେ ବେଶ କରାନ୍ତି, ତେଣୁ ସେ ହେଉଛନ୍ତି ଶ୍ରୀ ବଳଦେବ ସିଂହାରୀ ମହୋଦୟ, ତାଙ୍କୁ ବନ୍ଦନ କରୁଛି। ଏବଂ ମହାପ୍ରଭୁଙ୍କର ସମସ୍ତ ଭାଗବତ ଜନ, ବନ୍ଦେବର ଭାବୁକା ଜନା, ଯେଉଁମାନେ ଭାବୁକ ଭାଗବତ, ସେଇଭଳି ପରମ ଭାଗବତ ମାନଙ୍କୁ ସିୟା ରାମ ସବ ଜଗଜାନି କର ପ୍ରଣାମ ଜୋରି ଯୁଗ ପାଣି। ବିଶେଷ ଭାବରେ ମହାପ୍ରଭୁଙ୍କର ପରମ ଆନନ୍ଦ କୋଉଥିରେ ହୁଏ? ଯଦି ମହାପ୍ରଭୁଙ୍କୁ ଆମେ ଆନନ୍ଦିତ କରେଇବା, ତାହେଲେ ସେ କୋଉଥିରେ ଆନନ୍ଦ ହେବେ? ଗୋଟେ ସାଧାରଣ କଥା। ପ୍ରତ୍ୟେକ ଜନତା ସମସ୍ତେ ନିଜର ଗୁଣ କୀର୍ତ୍ତନ ଶୁଣିବାକୁ ଖୁସି ହୁଅନ୍ତି। ଯଦି କାହା ପାଖରେ ଆପଣ ତା ଗୁଣ ଟିକେ ଗାଇଦେବେ, ଓ ଆପଣଙ୍କ ପରି କେହି ନାହିଁ, ଆପଣ ବଢ଼ିଆ ଲୋକ, ସେ ଆପଣଙ୍କ ଉପରେ ଖୁସି ହେବ ନା ଦୁଃଖୀ ହେବ? ଖୁସି ହେବ। ତେଣୁ ମହାପ୍ରଭୁ ତ ସେଥିରୁ ବାଦ ଯାଇନାହାନ୍ତି। ମହାପ୍ରଭୁ ଚାହାନ୍ତି ତାଙ୍କର ଗୁଣ କୀର୍ତ୍ତନ କିଏ ସର୍ବଦା ତାଙ୍କ ପାଖରେ କରୁ ଏପଟେ ଦେବେ। ତେଣୁ ମହାପ୍ରଭୁଙ୍କର ଯେଉଁ ଆନନ୍ଦ, ଆପଣମାନେ କାଲି ଶୁଣୁଥିଲେ ମହାରାଜଙ୍କ ଠାରୁ ଯେ ପାଞ୍ଚରାତ୍ର ମହାପ୍ରଭୁଙ୍କର ଏକ ଅତି ଅଭିନବ, ଅତି ସୁନ୍ଦର, ପରମ ସୁନ୍ଦର, ତାଙ୍କୁ ଆନନ୍ଦିତ କରିବାର ବସ୍ତୁ, ତାଙ୍କୁ ଖୁସି କରାଇବାର ମାଧ୍ୟମ। ତେଣୁ ସେଇ ଜଗନ୍ନାଥ ପାଞ୍ଚରାତ୍ର ଆଜି ଆରମ୍ଭ ହେଉଛନ୍ତି। ପ୍ରଥମେ ତାଙ୍କର ନାମସ୍ମରଣ, ନାମ ବନ୍ଦନା, ନାମ କୀର୍ତ୍ତନ କରି ଆଜିର ସ୍କନ୍ଦ ପୁରାଣ ଅନ୍ତର୍ଗତ କଥା ଭିତରକୁ ଆମେ ପ୍ରବେଶ କରିବା। ତେଣୁ ସମସ୍ତଙ୍କୁ ନିବେଦନ, କଥାର ଆରମ୍ଭରେ ହୁଳହୁଳି କରତାଳି ଦେଇ କଥାକୁ ସ୍ୱାଗତ କରି ଏବଂ ଭଗବାନଙ୍କର ସେଇ ମଧ୍ୟ ଭଗବାନଙ୍କର କଥା କୀର୍ତ୍ତନ ଆରମ୍ଭ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ଜଗନ୍ନାଥ ମହାବାହୁ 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 ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ। ମହାବାହୁ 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 ରକ୍ଷ ମାಂ। ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ
ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ପାହି ମାಂ। ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ତ୍ରାହି ମାಂ।
ମହାବାହୁ
ମହାବାହୁ ମହାବାହୁ ତ୍ରାହି ମାಂ। ମହାବାହୁ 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 ତ୍ରାହି ମାಂ।
ମହାବାହୁ
ମହାବାହୁ ମହାବାହୁ ମହାବାହୁ ତ୍ରାହି ମାಂ।
एक बार हरि हरि बोल। बोल श्री जगन्नाथ भगवान की, बोल श्री बलभद्र महाराज की, बोल श्री सुभद्रा मैया की, बोल श्री चक्रराज सुदर्शन की, अपने अपने गुरु महाराज की। बोल एक बार
बोलो।
ସ୍କନ୍ଦ ପୁରାଣ। ଶ୍ରୀ ବ୍ୟାସଦେବ 18ଟି ମହାପୁରାଣ ରଚନା କରିଛନ୍ତି। ଅଦ୍ୱୟಂ ଭଦ୍ୱୟಂ ଚୈବ ବତ୍ରୟಂ ଚତୁଷ୍ଟୟಂ ଅନାପଲିଙ୍ଗ କୁସ୍କାନି ପୁରାଣାନି ପୃଥକ ପୃଥକ। ଅରେ ଦିଟା, ଭରେ ଦିଟା। ଅରେ ଅଗ୍ନି ପୁରାଣ ଆର ଆରମ୍ଭ କରି ବ୍ରତ୍ରୟಂ ବ ଚତୁଷ୍ଟୟಂ, ବରେ ଚାରି, ବ୍ରରେ ତିନି, ଅନାପ ଲିଙ୍ଗ କୁସ୍କାନି ପୁରାଣାନି ପୃଥକ ପୃଥକ। ଏ ଯେଉଁ ସ୍କ ବୁଡ଼ିରେ, ସ୍କରେ ସ୍କନ୍ଦ ପୁରାଣ 81,000 ଶ୍ଲୋକ। ଏ ଯେଉଁ ବିରାଟ ସ୍କନ୍ଦ ପୁରାଣ, ଏ ସ୍କନ୍ଦ ପୁରାଣ ଭିତରେ ଆମ ମହାପ୍ରଭୁଙ୍କ କଥା ବର୍ଣ୍ଣିତ ଅଛି। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ କଥା ଆମେ ଶୁଣିବାକୁ ଯାଉଛେ, ଏ କଥା ଜଣେ ଅର୍ଡିନାରୀ ଲୋକ ଲେଖିନି। ରାମାୟଣକୁ ଜଣେ ମୁନି ଲେଖିଛନ୍ତି, ଭଗବାନ ନୁହଁ। ବାଲ୍ମୀକି ଭଗବାନ ନୁହନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣ ସେଇଥିପାଇଁ ହେଇଗଲା, ଯେହେତୁ ବ୍ୟାସ ରଚନା କରିଛନ୍ତି। ରାମାୟଣ ମହାପୁରାଣ ହେଇପାରିଲାନି, କାରଣ ତାକୁ ବାଲ୍ମୀକି ଲେଖିଛନ୍ତି। ତେବେ ଏଇ ବ୍ୟାସ ଯେଉଁ 18ଟି ପୁରାଣ ଲେଖିଛନ୍ତି, ତା ଦେହରେ ସ୍କନ୍ଦ ପୁରାଣ ହେଉଛି ବହୁତ ବଡ଼ ଗ୍ରନ୍ଥ। ସେଇ ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଆମର ବର୍ଣ୍ଣନୀୟ ବିଷୟ। ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ର ଆମେମାନେ ବାସ କରିଛେ, ପୁରୁଷୋତ୍ତମ କ୍ଷେତ୍ରରେ ଆମେ ରହୁଛେ, ଏ କ୍ଷେତ୍ରର ମାହାତ୍ମ୍ୟ କ'ଣ, ଏକଥା ଆମେ ସମସ୍ତେ ରହୁଥିଲେ ବି, ଚଳୁଥିଲେ ବି, ଯିବା ଆସିବା କରୁଥିଲେ ବି, ଇଏ ମାଟି ପବନରେ ଆମେ ବଢ଼ିଥିଲେ ବି, ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିନେ ଇଏ କ୍ଷେତ୍ରର ମାହାତ୍ମ୍ୟ କ'ଣ। ଇଏ କ୍ଷେତ୍ର ଅତି ଆଶ୍ଚର୍ଯ୍ୟ କ୍ଷେତ୍ର, ଚମତ୍କାର କ୍ଷେତ୍ର। ଏଠି ଶୋଇ ପଡ଼ିଲେ ଦଣ୍ଡବତ ଗ୍ରହଣ କରାଯାଏ। ଭଗବାନଙ୍କୁ ଦଣ୍ଡବତ କଲେ ଯେଉଁ ଫଳ, ଏ କ୍ଷେତ୍ରରେ ଆପଣ ଶୋଇ ପଡ଼ିଲେ ସେଇ ଫଳ। ଶୋଇଛି ଗୋଟେ ଲୋକମାନେ ଦଣ୍ଡବତ କରୁଛି, ମହାପ୍ରଭୁ କହନ୍ତି ଇଏ ମୋତେ ଦଣ୍ଡବତ କରୁଛି। ଏ କ୍ଷେତ୍ରରେ ବୁଲୁଥିଲେ ପରିକ୍ରମାର ଫଳ ସ୍କନ୍ଦ ପୁରାଣରେ ଲେଖା ହେଇଛି। ତେଣୁ ଏ କ୍ଷେତ୍ରର ମାହାତ୍ମ୍ୟ କ'ଣ, ଏ ମହାପ୍ରଭୁଙ୍କ କଥା କ'ଣ, ଅତି ସରଳ ସହଜରେ ମୁକ୍ତି ପାଇବାର ସାଧନ କ'ଣ? ଅନେକ ସାଧୁ ସନ୍ଥ ବସି ଜୈମିନୀ ଋଷିଙ୍କି ଇଏ ପ୍ରଶ୍ନ ପଚାରୁଛନ୍ତି। ହେ ଜୈମିନୀ ମହାରାଜ, ଜୈମିନୀ ଋଷି କିଏ? ସିଏ ହେଉଛନ୍ତି ଏକ ମହାନ ଗ୍ରନ୍ଥର ପ୍ରଣେତା, ଯିଏ ହେଉଛନ୍ତି ନ୍ୟାୟଶାସ୍ତ୍ରର ପ୍ରଣେତା ଗୌତମ। ଏଇଭଳି ଜଣେ ମହାନ ଋଷି, ତାଙ୍କରି ପାଖରେ ବସି ଅନନ୍ତ ସାଧୁସନ୍ଥ ପଚାରୁଛନ୍ତି, ପ୍ରଭୁ ଆମକୁ ଅତି ସରଳ ସହଜରେ କିଭଳି ଭାବରେ ମୁକ୍ତି ପାଇବୁ ସେଇ କଥା ଆମକୁ କହନ୍ତୁ। ଜୈମିନୀ ଋଷି କହୁଛନ୍ତି, ହେ ସାଧୁସନ୍ଥ ବୃନ୍ଦ, ମୁଁ ତୁମକୁ ସେଇ କଥା କହିବି ଯେଉଁ କଥା ଭଗବାନ ଶ୍ରୀ ଶଙ୍କରଙ୍କର ପୁତ୍ର, ଦ୍ୱିତୀୟ ପୁତ୍ର, ଭଗବାନ ଶଙ୍କରଙ୍କ ଦ୍ୱିତୀୟ ପୁତ୍ର କିଏ? ଶ୍ରୀ କାର୍ତ୍ତିକେୟ, ସ୍କନ୍ଦ, ସ୍କନ୍ଦେନ ଭଣିତ ସ୍କନ୍ଦ ପୁରାଣ, ସ୍କନ୍ଦଙ୍କ ଦ୍ୱାରା ଯେଉଁ କଥା କୁହାଯାଇଛି ସେଇ ସ୍କନ୍ଦ ପୁରାଣ କଥା ମୁଁ ତୁମକୁ କହୁଛି, ଯାହା ମୁଁ ଶୁଣିଥିଲି, ଭଗବାନ ଶଙ୍କରଙ୍କ ପାଖରେ ତାଙ୍କ ପୁତ୍ର ଯୋଉ କଥା କହୁଥିଲେ, ସେଇ କଥା ମୁଁ ତୁମମାନଙ୍କ ଆଗରେ କହୁଛି। କ'ଣ କହୁଥିଲେ? ଆରମ୍ଭ କଲେ ଜୈମିନି, କହିଲେ ଶୁଣ, ଗୋଟେ ଅପୂର୍ବ କଥା, ଗୋଟେ ଆଶ୍ଚର୍ଯ୍ୟ କଥା ମୁଁ ସେଠି ଶୁଣିଥିଲି। କହିଲେ ସେ କ'ଣ ସେ କଥା? ନା ସେ କଥା ହେଉଛି, ଦିନେ ବ୍ରହ୍ମା ଭଗବାନ ବିଷ୍ଣୁ ଯେତେବେଳେ ବରାହ ଅବତାର ଆସିଲା, ବରାହ ଅବତାରରେ ଭଗବାନ ବିଷ୍ଣୁ ଯେତେବେଳେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଟେକିଲେ, ଏ ପୃଥିବୀକି ଟେକିଲେ, ସେତିକି ବେଳେ ଏ ପୃଥିବୀର ସ୍ଥାପନା କରିବା ପାଇଁ ଭଗବାନ ଇଚ୍ଛା କରି ଏ ସ୍ଥଳଭାଗକୁ ସମତୁଲ କରି କୋଉଠି ନଦୀ ରହିବ, କୋଉଠି ପର୍ବତ ରହିବ, କୋଉଠି ପାହାଡ଼ ରହିବ, କୋଉଠି ବୃକ୍ଷ ରହିଲେ ଏ ଜଗତ ସୁନ୍ଦର ଦେଖାଯିବ, ତାକୁ ତିଆରି କରିଦେଲେ। ତିଆରି କରିସାରିଲା ପରେ ବ୍ରହ୍ମା ଦେଖୁଛନ୍ତି ଗୋଟେ ଅପୂର୍ବ ଦୃଶ୍ୟ, ଆଉ କେହି ନାହାନ୍ତି, କେବଳ ଭଗବାନ ବିଷ୍ଣୁ ଆଉ ବ୍ରହ୍ମା। ସେତେବେଳକୁ ଦ୍ୱିତୀୟ ସୃଷ୍ଟି କିଛି ହେଇନି। ବ୍ରହ୍ମା ବାହାରିଛନ୍ତି, ସେତିକି ବେଳେ ତାଙ୍କ ଆଖି ଆଗରେ ଏକ ଅପୂର୍ବ ଦୃଶ୍ୟ ବ୍ରହ୍ମା ଦେଖୁଛନ୍ତି। କ'ଣ କ'ଣ ଦେଖିଲେ ଯେ ବ୍ରହ୍ମାଙ୍କ ମୁଣ୍ଡ ଭିତରେ ଗୋଟେ ରିଆକ୍ସନ ହେଲା, ଏ ପୃଥିବୀକି ମୁଁ ତିଆରି କଲି ଯେ, କିନ୍ତୁ ଏ ପୃଥିବୀର ଜୀବଜନ୍ତୁ କ'ଣ, ଏ ପୃଥିବୀର ମନୁଷ୍ୟ କ'ଣ, ଏ ପୃଥିବୀରେ ଯେଉଁ ସଂସାର ସୃଷ୍ଟି କରିବାକୁ ଯାଉଛି, ଇଏ ସବୁଦିନ ପାଇଁ ରହିବ ତ? ଏ ସୃଷ୍ଟି କାର୍ଯ୍ୟ ଚାଲିବ ତ? ଆଉ ଯଦି ମୁଁ ଚଲେଇବି ତାହେଲେ ତ ମୋତେ ବହୁତ କଷ୍ଟ ହବ। ଏ ଭଗବାନଙ୍କର ମାୟା ଦ୍ୱାରା ଏ ପୃଥିବୀ ଏଭଳି ଭାବରେ ଆକର୍ଷିତ ବିକର୍ଷିତ ହବ, ତେଣୁ କିଭଳି ଭାବରେ ମୁଁ ଚଳେଇ ପାରିବି? ମନ ଭିତରେ ଏଇ କଥା ଚିନ୍ତା କରୁଛନ୍ତି ବ୍ରହ୍ମା। ଭଗବାନ କହିଲେ, ବ୍ରହ୍ମା ତମ କାମ ତମେ ଆଗକୁ ବଢ଼ାଅ। ବ୍ରହ୍ମା ପୃଥିବୀରେ ତ ସ୍ଥଳ ଜଳ ତିଆରି କରିଦେଇଥିଲେ, ଏବେ ମନୁଷ୍ୟ ପଶୁପକ୍ଷୀ ମଧ୍ୟ ତିଆରି କରିଦେଲେ। ତେଣୁ ସବୁ ସୃଷ୍ଟି ତିଆରି ହେଇଗଲା ସୁନ୍ଦର ଭାବରେ, ବ୍ରହ୍ମାଙ୍କର ବ୍ରହ୍ମାଣ୍ଡ ସୃଷ୍ଟି ହେଇଗଲା। ବ୍ରହ୍ମା ଏକ ଅପୂର୍ବ ଦୃଶ୍ୟ ଏଇ କ୍ଷେତ୍ରରେ ଘଟିବାର ଦେଖିଲେ। କ'ଣ ଦେଖିଲେ? ବ୍ରହ୍ମାଙ୍କ ଭିତରେ ଆସିଲା, ଭଗବାନଙ୍କ ପାଖରେ ବ୍ରହ୍ମା ସ୍ତୁତି କଲେ, କହିଲେ ପ୍ରଭୁ ଏ ପୃଥିବୀଟାକୁ ମୁଁ ଚଳେଇ ପାରିବି ଏ କଥା ମୋତେ ଲାଗୁନି। ତେଣୁ ଏ ପୃଥିବୀରେ ଜନସମାଜ କେମିତି ମୁକ୍ତି ହେବେ, କେମିତି ଏ ସଂସାର ମୁକ୍ତି ସମସ୍ତେ ପାଇବେ, ଏକଥା ମୋ ମୁଣ୍ଡ ଭିତରେ ବସୁନି। ତେଣୁ ଯିଏ ସୃଷ୍ଟି କରିଥିଲେ, ଯାହାଙ୍କଠୁ ବ୍ରହ୍ମା ସୃଷ୍ଟି ହେଇଥିଲେ, ତାଙ୍କୁ ସେ ନିବେଦନ କରି ପ୍ରାର୍ଥନା କଲେ, ସ୍ତୁତି କଲେ, ବନ୍ଦନା କଲେ, ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ସେ ପ୍ରଭୁଙ୍କର ନାଁ ସେତେବେଳେ କ'ଣ ଥିଲା? ଜଳରୁ ସୃଷ୍ଟି ହେଇଛନ୍ତି ପ୍ରଭୁ ନାରାୟଣ। ନାରା ମାନେ ଜଳ, ଜଳରୁ ଭଗବାନଙ୍କର ସୃଷ୍ଟି। ତେଣୁ ସେଇ ନାରାୟଣକୁ ବନ୍ଦନା କରୁଛନ୍ତି। ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ
ନାରାୟଣ ନାରାୟଣ,
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍
ନାରାୟଣ।
ସତ୍ୟ ନାରାୟଣ ନାରାୟଣ ନାରାୟଣ, ସତ୍ୟ
ନାରାୟଣ ନାରାୟଣ ନାରାୟଣ,
ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ,
ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ,
ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ। ଭଗବାନ ଆବିର୍ଭାବ ହେଲେ। ସଶଙ୍ଖ ଚକ୍ରଂ ସକିରୀଟ କୁଣ୍ଡଲಂ ସପୀତବସ୍ତ୍ରಂ ସରସୀଜଲୋଚନಂ। ସଶଙ୍ଖ ଚକ୍ରଂ ସକିରୀଟ କୁଣ୍ଡଲಂ ସପୀତବସ୍ତ୍ରଂ ସରସୀରୁବେକ୍ଷଣಂ ସହାର ବକ୍ଷସ୍ଥଳ ପଦ୍ମକସ୍ତ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ଭଗବାନ ଶଙ୍ଖଚକ୍ର ଗଦା ପଦ୍ମ ଧରି ପ୍ରକଟିତ ହେଇକିରି ବ୍ରହ୍ମାଙ୍କ ପାଖରେ ଛିଡ଼ା ହେଲେ। ବ୍ରହ୍ମାକୁ କହିଲେ ଭଗବାନ, କହିଲେ ବ୍ରହ୍ମାଶ୍ରୀ, ତମେ ଯାହା ପଚାରୁଛ ଏଠେଇ କହିହେବନି, ତମେ ସେଇ କ୍ଷେତ୍ରକୁ ଯାଅ, ଅତି ଗୋପନୀୟ, ଅତି ଦୁର୍ଲଭ, ଯୋଉଠି କେହି ପହଞ୍ଚି ପାରନ୍ତିନି, ସେଇ କ୍ଷେତ୍ରକୁ ତମେ ଯାଅ, ଆଉ ସେଇଠି ତମେ ତମ ମନର ପ୍ରଶ୍ନର ସମାଧାନ ପାଇପାରିବ। ବ୍ରହ୍ମାକୁ ଗୋପନୀୟ ସ୍ଥାନଟି ବତେଇଲେ। ଭଗବାନଙ୍କର ଅତ୍ୟନ୍ତ ଗୋପନୀୟ ସ୍ଥାନ, ଯାହା ଭଗବାନ କାହାକୁ ଜଣେଇ ନଥିଲେ, ଅତି ଗୋପନୀୟ, ଭଗବାନ ନିଜେ ଗୋପନ କରି ରଖିଥିଲେ। କାହିଁକି ନା ସେଇଟା ହଉଛି ଭଗବାନଙ୍କର ବାସସ୍ଥଳୀ, ତାଙ୍କ ନିଜ ଗାଁ। ଭଗବାନ କହିଲେ ଏଇଟା ମୋ ନିଜ ଘର, ନିଜ ଗାଁ, ମୋ ନିଜ ଗାଁ ହେତୁ, ନିଜ ଘର ହେତୁ ୟାକୁ ମୁଁ ଗୁପ୍ତ ରଖିଛି। ଆଉ ସମସ୍ତେ ଗହଳ କଲେ ଭଗବାନ ରହିପାରିବେ? ତେଣୁ ଭଗବାନ କହିଲେ ଯାହା ମୁଁ ଗୁପ୍ତ ରଖିଛି ତାହା ତମର ସ୍ତୁତି ଦ୍ୱାରା, ତମର ବନ୍ଦନା ଦ୍ୱାରା, ତମର ତପସ୍ୟା ଦ୍ୱାରା ମୁଁ ଆଜି ଖୋଲିବାକୁ ବାଧ୍ୟ ହେଉଛି। ତେଣୁ ତମେ ସେଇଠିକି ଯାଅ। ବ୍ରହ୍ମା ହାତ ଯୋଡ଼ିକି ପଚାରିଲେ, କହିଲେ ସେଇଟା କୋଉଠି? କହିଲେ ସେ ହେଉଛି ଉଡ୍ରଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ, ଉଡ୍ରଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ, ଦକ୍ଷିଣ ଉଦଧି ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମମ୍। ଉଡ୍ରଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ, ଦକ୍ଷିଣ ଉଦଧି ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ସମଗ୍ର ପୃଥିବୀ ଭିତରେ ଭାରତବର୍ଷ, 14 ବ୍ରହ୍ମାଣ୍ଡ ଭିତରେ ଏଇ କଳ୍ପ, ଏଇ ହେଉଛି ଭାରତବର୍ଷ। ସମଗ୍ର ଏସିଆ ମହାଦେଶ, ତା ଭିତରେ ଭାରତବର୍ଷ, ଭାରତବର୍ଷ ଭିତରେ ଉଡ୍ର ଦେଶ। ଉଡ୍ର ମାନେ ଓଡ଼ିଶା। ତ ଆପଣମାନେ କଳ୍ପନା କରନ୍ତୁ ଆମେ କୋଉଠି ଅଛେ। ଭଗବାନ ଆମକୁ ଛାଣି ଛାଣିକିରି ଆଣି କୋଉଠି ପହଞ୍ଚେଇ ଦେଇଛନ୍ତି। ସମ୍ପୂର୍ଣ୍ଣ ଭାରତବର୍ଷ ନୁହେଁ, ବିଶ୍ୱ ବ୍ରହ୍ମାଣ୍ଡରେ ଭାରତବର୍ଷ। ଏ ସମସ୍ତ ହେଉଛି ଭୋଗଭୂମି, ଭାରତ ହେଉଛି କର୍ମଭୂମି। ଯୋଉଠି ଭଗବାନ ଅବତାର ନିଅନ୍ତି, ଆଉ କୋଉଠି ନିଅନ୍ତି ନାହିଁ। ଭଗବାନଙ୍କର ଅତି ପ୍ରିୟ ଦେଶ ହେଉଛି ଭାରତବର୍ଷ, ଆଧ୍ୟାତ୍ମିକର ଦେଶ ହେଉଛି ଭାରତବର୍ଷ। ରଷିଆ, ଆମେରିକା, ଚାଇନା ଉନ୍ନତ ଅନ୍ୟ କୌଣସିରେ ହେଇପାରେ, ଆଧ୍ୟାତ୍ମିକ ଜଗତରେ ନୁହେଁ। ଭଗବାନ ସେଠି ସେଇଥିପାଇଁ ଆବିର୍ଭାବ କାଳେ କାଳେ ହେଇନାହାନ୍ତି କି ହେବେ ନାହିଁ। ଯାବସ୍ଥାସ୍ୟନ୍ତି ଗିରୟ ସରିତସ୍ୟ ମହୀତଳେ, ଯେତେ ଦିନ ପର୍ଯ୍ୟନ୍ତ ହିମାଳୟ ପର୍ବତ ସ୍ଥିତ ପୃଥିବ୍ୟାଂ ମାନଦଣ୍ଡ, ପୃଥିବୀରେ ରହିଥିବ ହିମାଳୟ ପର୍ବତ, କୁଳକୁଳ ନାଦିନୀ ପତିତ ପାବନୀ ଗଙ୍ଗା ଯେତେ ଦିନ ପର୍ଯ୍ୟନ୍ତ ଭାରତ ବର୍ଷରେ ପ୍ରବାହିତ ହେଉଥିବ, ସେତେ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଏଇ ଭାରତ ବର୍ଷର ଅବତାର ନଉଥିବେ, ନଉଥିବେ, ନଉଥିବେ। ତେଣୁ ଏଇ ଭାରତ ବର୍ଷ ଭିତରେ ପଚାରିଲେ ଜୈମିନିକି ସାଧୁମାନେ, କହିଲେ ମହାପ୍ରଭୁ, ଏ ଭାରତ ବର୍ଷ ଭିତରେ ଫେରେ କୋଉଠି ଏ ଦୁର୍ଲଭ ସ୍ଥାନଟା କୋଉଠି? କହିଲେ ଉଡ୍ର ଦେଶ ଇତି ଖ୍ୟାତ, ଓଡ଼ିଶା ବୋଲି ଗୋଟେ ରାଜ୍ୟ ଅଛି, ସେଇ ଓଡ଼ିଶା ଭିତରେ। କହିଲେ ପୂର୍ଣ୍ଣ ଓଡ଼ିଶାର ଫେରେ ଆଉ କୋଉଠି, ତା ଭିତରେ କୋଉଟା ଅତି ଗୁରୁତ୍ୱ? କହିଲେ ଦକ୍ଷିଣ ଉଦଧି ତୀରେ, ଦକ୍ଷିଣ ଉଦଧି ତୀରେ ଯୋଉଟା ଉଦଧିଟା ମହୋଦଧି ହେଇଯାଏ, ସେଇ ମହୋଦଧି କୂଳରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ, ପୁରୁଷ ଉତ୍ତମ, ପୁରୁଷୋତ୍ତମ କ୍ଷେତ୍ର ସେଇଠି, ସେଇ ହେଉଛି ମୋର ଅତି ଗୁପ୍ତ ସ୍ଥାନ, ସେଇଠିକି ତମେ ଚାଲିଯାଅ। ଭଗବାନ ବ୍ରହ୍ମା, ସର୍ବଜ୍ଞ ବ୍ରହ୍ମା ଆସି ପହଞ୍ଚିଲେ। ଯେତେବେଳେ ଏଠି ଆସି ପହଞ୍ଚିଲେ, କଣ ଦେଖିଲେ? ସ୍କନ୍ଦ ପୁରାଣକୁ ଓଡ଼ିଆ କରିଛନ୍ତି ଭଞ୍ଜ କବି ସାହିତ୍ୟରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କଣ ଦେଖିଲେ ଆସି? ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ଅଛି ତହିଁ ସାଧୁ ଜନେ ଅନେକ ଆଶ୍ଚର୍ଯ୍ୟ। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ସିନ୍ଧୁ ତଟେ ଶ୍ରୀ ପୁରୁଷ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ଅଛି ତହିଁ ସାଧୁ ଜନେ ଅନେକ ଆଶ୍ଚର୍ଯ୍ୟ। ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ସାଧୁ ଜନେ ଅଛି ତହିଁ, ସାଧୁ ଜନେ
ଅଛି ତହିଁ
ଅନେକ ଆଶ୍ଚର୍ଯ୍ୟ। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ। କ୍ଷେତ୍ର ନୁହେଁ, କ୍ଷେତ୍ରମାନଙ୍କ ଭିତରେ ଯେ ରାଜାଧିରାଜ କ୍ଷେତ୍ର, ସେ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସେଠି ଅଛି କଣ? ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଆଶ୍ଚର୍ଯ୍ୟ କଣ? ପରମ ଆଶ୍ଚର୍ଯ୍ୟ କଥା ଆପଣମାନେ ଶୁଣିବେ କ୍ଷେତ୍ରରେ। ଶ୍ରୀମଦ ଭାଗବତରେ ଲେଖା ହେଇଛି, ଭଗବାନ ବ୍ରହ୍ମାଙ୍କର ପାଞ୍ଚଟା ମୁଣ୍ଡ ଥିଲା। ଏ ପାଞ୍ଚ ମୁଣ୍ଡରୁ ଗୋଟେ ମୁଣ୍ଡ ଭଗବାନ ଶଙ୍କରଙ୍କ ଦ୍ୱାରା ଉଡ଼େଇ ଦିଆଗଲା। କାହିଁକି ନା ଭଗବାନ ବ୍ରହ୍ମା ହେଉଛନ୍ତି ପିତା, ସ୍ରଷ୍ଟା। ସ୍ରଷ୍ଟା ଯଦି ନିଜ ସୃଷ୍ଟିରେ ମୋହିତ ହେଲା, ବ୍ରହ୍ମାଙ୍କର ସ୍ରଷ୍ଟା ସୃଷ୍ଟିରେ ଆମେ ସମସ୍ତେ, ତେଣୁ ବ୍ରହ୍ମାଙ୍କର ଆମେ ସମସ୍ତେ ପୁଅ ଝିଅ। ତେଣୁ ବ୍ରହ୍ମା ନିଜ ଝିଅ ଉପରେ ଯେତେବେଳେ ମୋହିତ ହେଇଗଲେ, ସେତେବେଳେ ଭଗବାନ ଶଙ୍କର ଗୋଟିଏ ଜାବୁଡ଼ାରେ ବ୍ରହ୍ମାଙ୍କର ଗୋଟେ ମୁଣ୍ଡ ଛିଣ୍ଡେଇ ଦେଲେ। ବ୍ରହ୍ମାରେ ହେଲ ବେବାଦୀ, ଚାପଡ଼ା କେ ଶିର ଛେଦି।